ବିଜେଡି ସରକାର ସମୟରେ ଆଲୋକୀକରଣ ପାଇଁ ଖର୍ଚ୍ଚ ହୋଇଥିଲା କୋଟି କୋଟି ଟଙ୍କା। ଆଉ ଟଙ୍କା ଲୁଟି ନେଲେ ସରକାରୀ ବାବୁ, ଯାହାଙ୍କୁ ସୁରକ୍ଷା ଦେଉଥିଲେ ବଡ଼ ବଡ଼ ମାର୍କାମରା ନେତା। ଏଲ୍ଇଡି ତ ଜଳିଲାନି, ଗାଁ ଏବେ ଅନ୍ଧାରରେ। ଏବେ ବଡ଼ ପ୍ରଶ୍ନ, ବଡ଼ ମାଛ ପଡ଼ିବେ ତ ଜାଲରେ?
ଘଣ୍ଟୁଛି ଭିଜିଲାନ୍ସ, ଖୋଲୁଛି ଏଲ୍ଇଡି ଘୋଟାଲା ଗୁମର। କେନ୍ଦୁଝର, ଯାଜପୁର, ନୟାଗଡ଼ରେ ହୋଇଛି ବଡ଼ ଦୁର୍ନୀତି। ଅନ୍ୟ ଜିଲ୍ଲା ଆଡ଼େ ଉଠିଲା ଆଙ୍ଗୁଳି। ଏଲ୍ଇଡି ଲଗାଇବା ନାଁରେ ବିଜେଡି ସମୟରେ ହୋଇଥିଲା ବଡ଼ ଦୁର୍ନୀତି। ଭିଜିଲାନ୍ସ ପଞ୍ଝାରେ ଲୁଟ୍ କରିଥିବା ବାବୁ। ଭିଜିଲାନ୍ସ ଖୋଲିଲା ବଡ଼ ଗୁମର। ଏକାଧିକ ସରପଞ୍ଚଙ୍କ ଭୂମିକାକୁ ନେଇ ବଡ଼ ପ୍ରଶ୍ନ। ବିଜେଡି ସରକାର ସମୟର ବଡ଼ ପାପ। ଏଲ୍ଇଡି ଲଗାଇବା ନାଁରେ ହୋଇଛି ବଡ଼ ଦୁର୍ନୀତି। ଭିଜିଲାନ୍ସ ହାତରେ ଲାଗିଛି ବଡ଼ ପ୍ରମାଣ। ଗତ 2 ଦିନ ମଧ୍ୟରେ ଚଢ଼ଉ କରି ଲୁଟ୍ର ବଡ଼ ପ୍ରମାଣ ପାଇଛି ଭିଜିଲାନ୍ସ। ଆଉ ଏହି ଘଟଣାରେ ଏକାଧିକ ଲୋକ ଏବେ ଭିଜିଲାନ୍ସ ପଞ୍ଝାରେ। ଆଉ ଏନେଇ ଭିଜିଲାନ୍ସ ଖୋଜୁଛି ବଡ଼ ପ୍ରମାଣ। ଆଉ ଆଗକୁ ବଡ଼ ଧରଣର ରେଡ୍ କରିବାର ବି ଦେଇଛି ସଂକେତ।
ଏଇ ତିନି ଜିଲ୍ଲାରେ ଜଏଣ୍ଟ ଭେରିଫିକେସନ୍ କରିବାରେ ପ୍ରାୟ 3 କୋଟି ଟଙ୍କାର ଅର୍ଥ ଆତ୍ମସାତ ହୋଇଥିବାର ଆମକୁ ଜଣାପଡ଼ିଅଛି। ଏହି ମାମଲାରେ ସମ୍ପୃକ୍ତି ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ତିନି ଜଣ କଣ୍ଟ୍ରାକ୍ଟରଙ୍କର ନାମରେ ତିନୋଟି କେସ୍ ରେଜିଷ୍ଟ୍ରେସନ ହେଇଛି। ଆଉ ସେମାନେ ତିନି ଜଣଙ୍କୁ ଆଜି ଆମର ଆରେଷ୍ଟ କରାଯାଇଛି ଆଉ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଉଅଛି। ସେମାନେ ତିନି ଜଣ ହେଲେ ଗିରିଜା ଶଙ୍କର ଦାସ, ପ୍ରୋପ୍ରାଇଟର, ମେସର୍ସ ଟ୍ରାନ୍ସପାୱାର, ଯେଉଁଟାକି ଆମର ମୟୂରଭଞ୍ଜରେ ଅବସ୍ଥିତ, ଯିଏକି ନୟାଗଡ଼ ଜିଲ୍ଲା ପାଇଁ ଇନଷ୍ଟଲେସନ୍ କରୁଥିଲେ। ସେକେଣ୍ଡ ହେଲେ ଧରଣୀଧର ସାହୁ, proprietor, Messrs Biraja Electricals and Construction, ଯିଏକି ଯାଜପୁର ଜିଲ୍ଲା ପାଇଁ କାମ କରୁଥିଲେ। ଆଉ ଥାର୍ଡ ହେଲେ ବିଭୂତି ଭୂଷଣ ବିଶ୍ୱାଳ, ପ୍ରୋପ୍ରାଇଟର, ଯୋଗମାୟା ଟ୍ରେଡର୍ସ, ଯିଏକି ଆମର କେଉଁଝର ଜିଲ୍ଲା ପାଇଁ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ଇନଷ୍ଟଲେସନ୍ କରୁଥିଲେ।
ଥରେ ମାନେ ଇଏ ହେଇଛି, ସେ ମୋ ଲାଇସେନ୍ସ ଆଉ ଜଣେ କାମ କରିଛି। ମୁଁ ପାର୍ଟିକୁଲାର କିଛି ଜାଣିନି କିଛି ବି।
କିଛି ଜାଣିନି?
ନା।
ଟେଣ୍ଡର ନଉଥିଲେ କେମିତି?
ଟେଣ୍ଡର ବି ସେମାନେ ପକେଇଥିଲେ ନେଇକିରି। ଟେଣ୍ଡର ବି ସେମାନେ ପକେଇଥିଲେ ନେଇକିରି।
ଆପଣଙ୍କ ନାଁରେ ସେ ଟେଣ୍ଡର ପକେଇଦେଲେ?
ହଁ।
ଆପଣ ତାଙ୍କୁ ସବୁ ଡକୁମେଣ୍ଟ ଦେଇଦେଲେ?
ହଁ।
ଆପଣଙ୍କୁ କିଛି ଲାଭ ମିଳିଲାନି? ଆପଣଙ୍କୁ କିଛି ଲାଭ ମିଳିଲାନି?
ନାଇଁ, ମୁଁ ଗୋଟେ ଫ୍ରେଣ୍ଡ ହିସାବରେ କରିଥିଲି ସେଟା ପୁରା।
ତିନି ଜିଲ୍ଲାରେ 50 ଜାଗାରେ ରେଡ୍ କରୁଛି ଭିଜିଲାନ୍ସ। କେନ୍ଦୁଝର, ନୟାଗଡ଼ ଏବଂ ଯାଜପୁର ଜିଲ୍ଲାରେ ଛାନଭିନ କରୁଛି ଭିଜିଲାନ୍ସର 24ଟି ଟିମ୍। ବିକଶିତ ଗାଁ ବିକାଶ ଓଡ଼ିଶା ଯୋଜନାରେ 2021-22 ଏବଂ 2022-23 ବର୍ଷ ମଧ୍ୟରେ ପଞ୍ଚାୟତରେ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ସ୍କାମ ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ପୂର୍ବ ସରକାର ସମୟରେ କିପରି ସରକାରୀ କଳକୁ ବ୍ୟବହାର କରି ସରକାରୀ ଅର୍ଥକୁ ଆତ୍ମସାତ କରିଥିଲେ, ତାର ଏବେ ଫାଇଲ ଖୋଲୁଛି ଭିଜିଲାନ୍ସ। ଶାସନତନ୍ତ୍ରକୁ ବ୍ୟବହାର କରି ଲୋକଙ୍କ ପଇସାରେ ମାଲେ ମାଲେ ହେଉଥିଲେ ସରକାରୀ ବାବୁ, ଦଳର ନେତା ଏବଂ ଠିକାଦାର, ସେ ସବୁର ଚାଲିଛି ତଦନ୍ତ। ଆଜି ଯାଜପୁର ଜିଲ୍ଲା ଏଲ୍ଇଡି ସ୍କାମରେ ସମ୍ପୃକ୍ତ ଥିବା 6 ଏବେ ଭିଜିଲାନ୍ସ କବ୍ଜାରେ। ଜିଲ୍ଲାରେ 8ଟି ଟିମ୍ ଜିଲ୍ଲାର 8ଟି ବ୍ଲକରେ ତଦନ୍ତ କରିବା ସହ ଅଟକ ରଖି ପଚରାଉଚରା ଜାରି ରଖିଛି। ସେପରି କେନ୍ଦୁଝର 5ଟି ବ୍ଲକରେ ଗତକାଲିଠାରୁ ତଦନ୍ତ କରୁଛି ଭିଜିଲାନ୍ସ। 5ଟି ବ୍ଲକରେ ବିଭିନ୍ନ ପଞ୍ଚାୟତରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ପାଇଁ ଟେଣ୍ଡର ପ୍ରକ୍ରିୟାଠୁ ଆରମ୍ଭ କରି ରକ୍ଷଣାବେକ୍ଷଣ ପର୍ଯ୍ୟନ୍ତ ଉତ୍ତର ମାଗିଛନ୍ତି। ଯନ୍ତ୍ରାଂଶ ନ ଲଗାଇବା ଏବଂ ଏନ୍ଜି ମିଟର ନ ଲଗାଇବା ଯୋଗୁଁ ଅଧିକ ବିଦ୍ୟୁତ ବିଲ୍ ଖର୍ଚ୍ଚ ହେବା ଦ୍ୱାରା ରାଜକୋଷରୁ କ୍ଷତି ସହିଛି, ତାର ହିସାବ କରାଯାଇଛି। 8 ଟିମ୍ରେ 45 ଅଧିକାରୀଙ୍କୁ ନେଇ ପାଟନା, କେନ୍ଦୁଝର ସଦର, ପାଂସପାଲା, ସାହାରପଡ଼ା, ତେଲକୋଇ ବ୍ଲକରେ ଚଢ଼ାଉ କରାଯାଇଛି। ଯୋଜନାର ସମସ୍ତ ଡକୁମେଣ୍ଟ ଜବତ କରାଯାଇଛି। ଅନ୍ୟପଟେ ସରପଞ୍ଚମାନଙ୍କୁ ମଧ୍ୟ ତଦନ୍ତର ପରିସର କରି ତଥ୍ୟ ମାଗିଛି ଭିଜିଲାନ୍ସ।
ସାର୍, ଭିଜିଲାନ୍ସ ସାର୍ ମାନେ ଆସିଥିଲେ, ଇନକ୍ୱାରି କଲେ କେଉଁଠି କ'ଣ କେତେ ଲାଗିଛି। ତ ଆମକୁ ଡାକିଲେ, ଦେଖେଇବା ପାଇଁ କହିଲେ। ଆମର ଯେଉଁଠି ଯାହା ଲାଗିଛି ଆମେ ଦେଖେଇଲୁ। ସିଏ ଇନକ୍ୱାରି କଲେ। ଇନକ୍ୱାରି କଲା ପରେ ସାଇନ୍ ଫାଇନ୍ କରେଇକି ନେଇକି ଗଲେ। 24 ମୁଁ ଯେବେ ସରପଞ୍ଚ ହେଇକି ଆସିଥିଲି ଫାଷ୍ଟ, ସେଇ ଲାଇଟ୍ ଗୁଡ଼ା 10ଟା ଲାଇଟ୍ ଲାଗିଥିଲା, ଷ୍ଟ୍ରିଟ୍ ଲାଇଟ୍। ତ ସେଇ ଲାଇଟ୍ ଗୁଡ଼ା ହିଁ ସେମାନେ କଲେ ଇନକ୍ୱାରି, ଅଲଗା ଲାଇଟ୍ ଗୁଡ଼ା ନାହିଁ ବୋଲି କହିଲେ। ଏଗୁଡ଼ା ନାହିଁ, ଆମେ କେବଳ ସେଇ କଳା ଲାଇଟ୍ଟାକୁ ଚେକ୍ କରିବା ପାଇଁ ଆସିଛୁ କହିଲେ।
ଦେଖନ୍ତୁ, ଗତକାଲି ଯେଉଁ ଭିଜିଲାନ୍ସ ତଦନ୍ତ ଆରମ୍ଭ ହୋଇଛି 2021 ଫାଇନାନ୍ସିଆଲ ଇୟର 2021-22, 22-23ରେ, ଇଏ ଦୁର୍ନୀତିର ଗନ୍ଧ ତ ବହୁତ ଦିନରୁ ବାହାରିଥିଲା। ତ ସେତେବେଳେ ଯେଉଁ ସରକାର ଥିଲେ, ସରକାର ଇଏ ଯେଉଁ ତାଙ୍କର ଯେଉଁ ଦଳ, ସରକାରୀ ଦଳଙ୍କର ଯେଉଁ ତାଙ୍କର ଯେଉଁମାନେ ଥିଲେ, ତାଙ୍କୁ ପୋଷିବା ପାଇଁ ଏ ଯୋଜନା ଆରମ୍ଭ ହୋଇଥିଲା। କିନ୍ତୁ ଆମେ ଧନ୍ୟବାଦ ଦେବା କଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ମାଝୀଜୀକୁ, ସିଏ ଏଇ ଯେଉଁ ଦୁର୍ନୀତିରେ ଗନ୍ଧ ବାରି ତାକୁ ଭିଜିଲାନ୍ସ ତଦନ୍ତ ଭାର ଦେଇଛନ୍ତି।
ବିକଶିତ ଗାଁ ବିକାଶ ଓଡ଼ିଶା ଯୋଜନା ମାଧ୍ୟମରେ ପ୍ରତି ଗ୍ରାମାଞ୍ଚଳରେ ଏଲ୍‌ଇଡି ଷ୍ଟ୍ରିଟ୍ ଲାଇଟ୍ ସିଷ୍ଟମ କାର୍ଯ୍ୟକାରୀ କରିବା ଯୋଜନା ବାଟବଣା ହୋଇଛି, ଯେଉଁ ଦୁର୍ନୀତିରେ ଖିଅ ଖୋଜିବା ଆରମ୍ଭ କରିଛି ଭିଜିଲାନ୍ସ। ତେବେ କେଉଁମାନେ କରିଛନ୍ତି ଏହି ଠକାମି, କିଏ କରିଛି ଯୋଜନାର ଅର୍ଥର ହରିଲୁଟ୍, କାହାକୁ ଧରିବ ଭିଜିଲାନ୍ସ, ତାକୁ ହିଁ ଅପେକ୍ଷା। କେନ୍ଦୁଝରରୁ ମାଷ୍ଟର ସରିନାମ, ଯାଜପୁରରୁ ପରମେଶ୍ୱର ବେଉରିଆ ଓ କଟକରୁ ଅରିତ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ଅବିନାଶ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।